ସଂକ୍ରମଣରେ ବ୍ରେକ୍ ପାଇଁ ପୁଣି ଘରେ ରହିବ ଓଡ଼ିଶା। ଆସନ୍ତାକାଲିଠୁ ଜୁନ୍ 17 ସକାଳ 5ଟା ଯାଏ ପଡ଼ିଲା ତାଲା। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ୍। ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ ତିନୋଟି ଜିଲ୍ଲାରେ କଟକଣା ସମୟ କୋହଳ। ବିବାହ, ବ୍ରତ, ଭୋଜି ଉପରେ କଟକଣା। ରାଜ୍ୟରେ ଖସୁଛି କରୋନା ପଜିଟିଭ ରେଟ୍। 19ଟି ଜିଲ୍ଲାରେ କମୁଛି ପଜିଟିଭ ହାର। 9ଟି ଜିଲ୍ଲାରେ 60% ମାମଲା। 2 ସପ୍ତାହ ମଧ୍ୟରେ କମିବ ସଂକ୍ରମଣ। ସାବିତ୍ରୀ ରଜରେ ସତର୍କ ରୁହ। ଚାଲିଛି ଦ୍ୱିତୀୟ ଯୁଦ୍ଧ, ତୃତୀୟ ପାଇଁ ତୟାର ସରକାର। ଦେଶରେ କରୋନା ସଂକ୍ରମଣରେ ଲାଗୁଛି ବ୍ରେକ୍। ମହାରାଷ୍ଟ୍ରରେ 18,600 ସଂକ୍ରମିତ ଚିହ୍ନଟ। ତାମିଲନାଡୁରେ 28,864 ନୂଆ ସଂକ୍ରମିତ। ସେପଟେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ କିଛି ରାଜ୍ୟରେ ଲକଡାଉନ ବୃଦ୍ଧି। ମହାରାଷ୍ଟ୍ରରେ ଜୁନ୍ 15 ଯାଏ ବଢ଼ିଲା କଟକଣା। ଦୂର ହେବ ଟିକାର ଅଭାବ। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ନୂଆ ଘୋଷଣା। ଜୁନ୍ ମାସରେ କମ୍ପାନୀ ଯୋଗାଇ ଦେବ 10 କୋଟି କୋଭିସିଲ୍ଡ ଟିକା। କର୍ମଚାରୀ କରୋନାରେ ସଂକ୍ରମିତ ହେବାରୁ କାମରେ ବାଧା। କଡ଼ା ଚ୍ୟାଲେଞ୍ଜର ସାମ୍ନା କରୁଛି କମ୍ପାନୀ। ଆସନ୍ତା 4 ଦିନ ରାଜ୍ୟକୁ କଲବଲ କରିବ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ଯାଏଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ସାଙ୍ଗକୁ ବହିବ ପବନ। ସେପଟେ ଜୁନ୍ 3 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ। ରଜ ପରେ ଛୁଇଁପାରେ ଓଡ଼ିଶା। ମହାମାରୀ ବେଳେ ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼। ବଜେଟ୍ ବିଗାଡୁଛି ତୈଳ ଦର। ଦେଶରେ 100 ପାର। ମାଲକାନଗିରିରେ ମହଙ୍ଗା। ରାଜଧାନୀରେ ବି ଲିଟର ପିଛା ପାଖାପାଖି 95 ଟଙ୍କା। ଗତ 10 ଦିନରେ 7 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ସମୁଦ୍ର ମଧ୍ୟରେ ଭାସୁଛି ତେଲ। ମହାରାଷ୍ଟ୍ର ପାଲଘରରେ ଫସି ରହିଛି ଡିଜେଲ ଭରା ଜାହାଜ। ଜନଜୀବନ ପ୍ରତି ବିପଦ ଆଶଙ୍କା। ମରି ପଡ଼ିଛନ୍ତି ଅନେକ ମାଛ। ବାତ୍ୟା ତାଉତେ ପ୍ରଭାବରେ ସମୁଦ୍ର ଓ ଚଟାଣ ମଝିରେ ଫସି ରହିଛି ଏହି ବିରାଟ ଜାହାଜ।